ଆଜି ଆମେ ଗୋଟେ କିନ୍ନର ସହିତ ଭେଟ ହେମା, ଯାହାଙ୍କର ନାଁ ହଉଛେ ସନାତନ କୁମାର। ତାଙ୍କେ ଏଖେନ୍ ସନାତନ କିନ୍ନର କହିକିରି ଝାରସୁଗୁଡ଼ାରେ ଲୋକମାନେ ଜାନୁଛନ୍। ସେମାନେ ଝାରସୁଗୁଡ଼ାରେ ବହୁତ ପରିଚିତ ଅଛନ୍, କାଁଜେ କି ଲକଡାଉନରେ ସେମାନେ ନିଜର ସୁନାନୁ ରୂପା ସବୁ ଧରିକିରି ସେମାନେ ବେଚି ଦେଇଥିଲେ ଆଉ ଲୋକମାନକେ ସାହାଯ୍ୟ କରିଥିଲେ। ହେଲେ ଆଜି ସେମାନେ ଆମର ସାଙ୍ଗେ ଅଛନ୍, କାଣା କହୁଛନ୍ ଆଉ କେନ୍ତା ତାଙ୍କର ପରିସ୍ଥିତି ଆସିଛେ ଆଜିର ଭିଡ଼ିଓରେ ଦେଖମା। ମୁଇଁ ଆସିକିରି ପହଞ୍ଚେଇଛେ ଝାରସୁଗୁଡ଼ାର ହଟଲିପଡ଼ା ଠାନେ, ଯେନ୍ ଜାଗାରେ ଇମାନେ ରହେସନ୍। ତ ଆଜିର ଦୃଶ୍ୟ ଇ ଭିଡ଼ିଓରେ ଦେଖମା, କାଣା କହୁଛନ୍ ସନାତନ କିନ୍ନର। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ସନାତନ କୁମାର, ଜୟ ମା ମଙ୍ଗଳା କିନ୍ନର ୱେଲଫେୟାର ଟ୍ରଷ୍ଟର ସଭାପତି କହୁଛି। ହେନ୍ତା ପରିସ୍ଥିତି ଥିଲା ଯେ ଲକଡାଉନ୍ ହେଲା ବେଲେ ଦେଖିଲି କି କେତେ ଗରିବ ଦୁଃଖୀ ଲୋକମାନେ ଫସି ଯାଇଛନ୍। ତ ଆମେମାନେ କିନ୍ନର ଆମର ମଙ୍ଗଳା ଗ୍ରୁପ୍ର ଟ୍ରଷ୍ଟ ତରଫରୁ ଯେତେ ସହଯୋଗ ହେବାର କରବାର ଥିଲା, ଆମେମାନେ ଲୋକର ଦୁଃଖ ଦେଖିକି ରହି ନି ପାରିଲୁ। ଆମେମାନେ ଫିର୍ ଭାବଲୁ, ଆମର କିନ୍ନର ସମାଜର ଗୁଟେ ହେଇଗଲୁ, ଯେତେ ଆମର ଚେଲାମାନେ ଅଛନ୍ ସମସ୍ତେ ଗୁଟେ ହେଲୁ ଆର୍ ଭାବଲୁ ଆମକୁ ମାନଙ୍କୁ ତ ଲୋକମାନେ ଦେଇ ଦଉଛନ୍, ଆମେମାନେ ମାଗିକରି ଚଲି ପକଉଛୁଁ। ଲେକିନ୍ ଆମର ଭିତର ଯେନ୍ ଆତ୍ମା ଜାଗଲା କି ନି, ଆମେମାନେ ଟିକେ ସେବା ସମାଜସେବୀ କର୍ମୁ ବୋଲିକରି ଭାବଲୁ ଆର୍ ଲୋକମାନଙ୍କୁ 2 ମାସଟେ ଆମେମାନେ ପ୍ରୋଭାଇଡ଼ କଲୁ। କଲାର ବାଦ ଆମର ଆଡ଼େ ଫିରି କିଛି ନେଇ ବଞ୍ଚଲା ବେଲେ ଫିରି ଆମେ ଯେତେ ଆମର ସୁନା ରୂପା ଯେତେ ଆମର ମାନଙ୍କର ଥିଲା ସବୁ ବେଚି ବୁଚା ମାନେ କରି ଆମେ ମାନେ ଲୋକର ସାହାଯ୍ୟ କଲୁ, ଖୁଆଲୁ ପିଆଲୁ, ଲୋକମାନଙ୍କୁ ଯେତେ କରବାର ଥିଲା ଆମେ କଲୁ, ଆମର କର୍ତ୍ତବ୍ୟ କଲୁ। ଫିର୍ ତାହେଲେ ଆମର ଆଡ଼େ କି ନା କଲେକ୍ଟର ଶୁଣିଲା ନା ମ୍ୟୁନିସିପାଲିଟି ଆଡ଼େ କେହି ଆମର ଆଡ଼େ ଶୁଣିଲେନି, ଠିକ୍ ଅଛି। ଫିର୍ ଆମର ମାନଙ୍କର ତ ଖୁଦ୍ ଏତେ ପରିସ୍ଥିତି ଖରାପ ହେଇଗଲେ ଆମକୁ ମାନଙ୍କୁ କେହି ଲୋକ ନେଇ ପଚରାଲେ। ଏଖେନ୍ ତ ଆମର କାମ ଧନ୍ଦା ବି ବନ୍ଦ ହେଇଯାଇଛେ, ଠିକ୍ ଅଛି। ତବି ବି ଆମେ ମାନେ ପ୍ରୋଭାଇଡ଼ କରୁଛୁଁ, ଲୋକ ଦେଖେଇକରି ତ କରବାର୍ ନି ଆମେ ମାନେ, ଠିକ୍ ଅଛି। ଆମର ଯେନ୍ କର୍ତ୍ତବ୍ୟ ଅଛି ସେଟା ଆମେ ମାନେ କରୁଛୁଁ, ଠିକ୍ ଅଛି। ମୁଁ ମଜବୁରନ୍ ମୋତେ ମିଡ଼ିଆ ବାଲେ ଆସିକରି ମଜବୁରନ୍ ମୁଇଁ ଦେଖାବାର ନେଇ ଚାହୁଁଥିଲି, ଲେକିନ୍ ମଜବୁରନ୍ ଆମେ ଆସିଲୁ କରୁଛୁ। ଏନ୍ତା ଆମେ ବି ଫିର୍ ଏନ୍ତା ସୁନା ରୂପା ଯେନ୍ଟା ଥିଲା ଆମରଟା ଫିର୍ ବିଚି ବୁଚା କରି ଆମେ ଲୋକମାନଙ୍କର ସାହାଯ୍ୟ କରୁଛୁଁ। ଲୋକ କାହାକେ ଜଣା ଅଛି ନେଇ ଅଛି ଆମକୁ କିଛି ମତଲବ ନେଇନ, ଲେକିନ୍ ଆମେ ଆମର କର୍ତ୍ତବ୍ୟଟା ପୁରା କରୁଛୁଁ, ଆମର ସମାଜସେବୀ କାମ ମାନେ ଆମେ କରୁଛୁଁ। ଆମେ ମାନେ ଫଣ୍ଡ ଖୋଲିଛୁଁ ଯେ ଆମେ ଯେତେ ଆମେ କିନ୍ନର ମାନେ ଅଛୁଁ, ଆମେ ମାନେ ସେଠି ବଞ୍ଚି ବୁଞ୍ଚା କରି ଯେନ୍ ଦୁଇ ପଇସା ସେ ରଖୁଛୁଁ ଆର୍ ଏ ଗରିବ ଦୁଃଖୀ ମାନଙ୍କର ସେବା କରବାର୍ ଲାଗି ଚାହୁଁଛୁଁ। ଲେକିନ୍ ଆମର ଆଡ଼େ କେହି ସହଯୋଗ ବି ନେଇ ମିଲବାର୍। ତ ଆମର ଆଗଲି ଯେତେ ଲକଡାଉନ୍ ନେଇଥିଲା ବେଲେ ଆମେ ଲୋକର ଘରମାନଙ୍କୁ ବିହା ହଉଥିଲା, ଛୁଆ ହଉଥିଲା ବେଲେ ଆମେ ନାଚି ଟେକି ପଲେଇ ଯାଉଥିଲୁ, ଠିକ୍ ଅଛି। ଏଖେନ୍ ତ କାହାର ଘରେ ବିହା ନାଇଁ ହେବାର୍, ଛୁଆ ନାଇଁ ହେବାର୍। ଏଖେନ୍ ଯେନ୍ତା କୋଭିଡ଼ ହେଇଯାଇଛେ ଯେ କାହାର ଘରକେ ଆମେ ଯାଇ ନି ପାରବାର୍, ପୁରା ମରୁଡ଼ି ଛାଇ ଯାଇଛେ ନା, ପଇସା ପତର ଦେଖବାର୍ ସପନା ହିଁ ନେଇନ। ଆଗଲି ତ ଯେନ୍ତା ପରିସ୍ଥିତି ଥିଲା ଯେ ତ ଆମେ ମାନେ ଏକ ସେ ଖାଉଥିଲୁ ପିଉଥିଲୁ, ହେଁ। ଏଖେନ୍ ତ ଏନ୍ତା ପରିସ୍ଥିତି ହେଇଯାଇଛେ ଆମେ ସିଝା ଖାନା ଖାଉଛୁଁ, ଲେକିନ୍ ଲୋକମାନେ ଯେତେ ଗରିବ ଦୁଃଖୀ ଲୋକମାନେ ତାକୁ ରନ୍ଧା ଖାଦ୍ୟ ଆମେ ଦଉଛୁଁ। ବିହା ଲଗନ ଥିଲେ, ଛୁଆ ହଉଥିଲା ବେଲେ ଆମେ ନାଚ ଡାକା କରୁଥିଲୁ, ଏଖେନ୍ ତ ସବୁ ବନ୍ଦ ହେଇଗଲାନ, ଠିକ୍ ଅଛି। ଲେକିନ୍ ତବି ବି ଆମେ ଆମର ଦିଲ୍କେ ମାରିକରି ଆମେ ମାନେ ଲୋକର ପରିସ୍ଥିତିକେ ଦେଖୁଛୁ କି ନାଇଁ, ଏଇଟା ଭଲ୍ ନାଇଁ ସେ ବୋଲିକରି ଆମେ ଗରିବ ଦୁଃଖୀମାନଙ୍କ ସହଯୋଗ କରୁଛୁଁ। ଆମେ ମାନେ କଞ୍ଚା ଉଦରା କରି ଖାଉଛୁ, ସିଝା ପକା କରି ଖାଉଛୁଁ, ଲେକିନ୍ ଆମେ ମାନେ ଯେତେ ଫସି ଯାଇଛନ୍ ଗରିବ ଦୁଃଖୀମାନଙ୍କୁ ସବୁ ରନ୍ଧା ଖାଦ୍ୟ ମାନେ ଦଉଛୁଁ। ନାଇଁ, ହେଟା ତ କହିବାର ମାନଙ୍କର କଥା ହେ, ଲୋକମାନେ 10ଟା କଥା କହେସନ୍, ସେ କଥାକେ ଛାଡ଼ି ଦିଅ, ଠିକ୍ ଅଛି। କିନ୍ନର ମାନେ ଲେଇ ବି ଜାନସନ୍ ତ ଦେଇ ବି ଜାନସନ୍। ଆମେ ମାନେ କରିଛୁଁ ଆଉ କରୁଛୁଁ ବି, ଲୋକମାନେ ଯେ ଖାଉଛନ୍ ସେମାନେ ଦେଖୁଛନ୍ ବି। ଆମେ ମାନେ ଏତ୍କି ଆଟିଟ୍ୟୁଡ଼୍ ଦେଖାବାର୍ ନେଇ ଚାହୁଁ କି ଆମେ ଭିଡ଼ିଓ ବନେଇକରି ଦେଖାମୁ ସମାଜକେ କି ମିଡ଼ିଆତି ଦେଖାମୁ ବୋଲିକରି ଆମେ ନେଇ ଚାହୁଁଥିଲୁ, ଠିକ୍ ଅଛେ। ଲେକିନ୍ ସେ ଉପରବାଲା ଅଛେ, ଭଗବାନ ବୋଲି ଚିଜଟେ ଅଛେ, ସେ ସବୁ କିଛି ଦେଖୁଛେ କି ଆମେ କାଣା କରୁଛୁ କାଣା ନେଇ କରବାର୍। ଦେଖ, ଲୋକମାନେ କଥାଟା କହୁଛୁ, ଆମେ ମାନେ ଗୋଟେ ଇନସାନ, ମୁଁ ଗୋଟେ ମଣିଷ, ଆମେ ମାନେ ବି, ଠିକ୍ ଅଛି। ଯେନ୍ଟା ଟୁକେଲ ମାନେ ବି କରିପାରସନ୍ ସେଟା ଆମେ କିନ୍ନର ମାନେ ବି କରିପାରସୁଁ, ଠିକ୍ ଅଛି। ସେ ଲୋକର ଭାବନାଟେ, ଲେକିନ୍ ଆମେ ବି ସମାଜ ରହୁଛୁ, ଆମେ ବି ଗୋଟେ ଇନସାନ। ଲୋକର ତ ମାଇଣ୍ଡକେ ତ ଆମେ ଚେଞ୍ଜ ନେଇ କରିପାରୁ, ଲେକିନ୍ ସମାଜକେ ତ ଭାବବାର ଅଛେ କି ଆମେ ମାନେ ବି ଇନ ରହୁଛୁ। ବସ୍ ଖାଲି ମୁଇଁ ଏଟା କହୁଛି, ଆମେ କିନ୍ନରମାନଙ୍କୁ ସମ୍ମାନ ଦିଅନ୍, ଗଲତ ନଜର ତି ନେଇ ଦେଖ, ଆମକୁ ମା କହ, ଦିଦି କହ, ଅପା କହ, ସବୁ କିଛି କହ, ତ ଆମର ଆର୍ ଟିକେ ଗର୍ବ ହେବା। ଆର୍ ଆମକୁ ଟିକେ ହେଲ୍ପ କର, ଯେ ତୁମେ ହେଲ୍ପ କର ବେଲେ ତୁମର ହେଲ୍ପ ତି ଆମେ ମାନେ ଲୋକର ହେଲ୍ପ କରିପାରମୁ। ଆମର ଜୟ ମା ମଙ୍ଗଳା କିନ୍ନର ୱେଲଫେୟାର ଟ୍ରଷ୍ଟ ମୁଇଁ ସଭାପତି କହୁଛି। ଆମର ଫୋନ୍ ନମ୍ବର ହେଲା 7978880859। ଇତି ତୁମେ ସମ୍ପର୍କ କରିପାରିବେ ଆଉ ସହଯୋଗ କରିପାରିବେ।
ଆପଣମାନେ ଦେଖିଲେ ସନାତନ କିନ୍ନର ଲୋକମାନଙ୍କୁ କାଣା କହିଲେ।
ସେମାନେ ଲୋକମାନଙ୍କୁ ସାହାଯ୍ୟ ତ କରୁଛନ୍, କିନ୍ତୁ ତାଙ୍କର ପରିସ୍ଥିତି ଏଖେନ୍ ଏନ୍ତା ହେଇ ପଡ଼ିଛେ ଯେ ଲୋକମାନଙ୍କୁ ଦେବାର ଆଗରୁ ସେମାନଙ୍କୁ ଭାବବାର୍ ଲାଗି ପଡ଼ୁଛେ। ତ ସେମାନେ ଲୋକମାନଙ୍କୁ ସହଯୋଗ ମାଗିଛନ୍, ଯଦି ସେମାନଙ୍କୁ ଆପଣମାନେ ସହଯୋଗ କରବେ ତାହେଲେ ଇମାନେ ଆଗାଡ଼େ ବଢ଼ିକିରି ଲୋକମାନକେ ସାହାଯ୍ୟ କରବେ କହିକିରି କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।